ଏହି ବର୍ଷ ତୃତୀୟ ସଂସ୍କରଣ ଟୁବୁଲି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି ଡିସେମ୍ବର 3 ତାରିଖରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ। ଏହା ଏକ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ। ଏଥିରେ ଓଡ଼ିଶା ରାଜ୍ୟର ଆଠ ଗୋଟି ଟିମ୍, ଚାରୋଟି ଭୁବନେଶ୍ୱରରୁ, କଟକରୁ ତିନୋଟି ଟିମ୍ ଆଉ ଖୋର୍ଦ୍ଧାରୁ ଗୋଟିଏ ଟିମ୍ ଅଂଶଗ୍ରହଣ କରୁଛନ୍ତି। ଏହାର ବିଜେତା ଦଳକୁ 50,001 ଟଙ୍କା ସୋମନାଥ ଏଣ୍ଟରପ୍ରାଇଜ ତରଫରୁ ଆଉ ରନର୍ସ ଅପ୍କୁ ଏସ୍ପି ଫାଉଣ୍ଡେସନ ତରଫରୁ 30,001 ଟଙ୍କା ପୁରସ୍କାର ବ୍ୟବସ୍ଥା କରାଯାଇଛି। ତା ସହିତ ଅନ୍ୟାନ୍ୟ ପୁରସ୍କାର ଯେପରି ପ୍ରତି ଟୁର୍ଣ୍ଣାମେଣ୍ଟରେ ରହେ, ସେହିପରି ରହିଅଛି। ଏହି ଟୁର୍ଣ୍ଣାମେଣ୍ଟଟି 30 ଓଭର ବିଶିଷ୍ଟ ହେବ ଆଉ ହ୍ୱାଇଟ୍ ବଲ୍ରେ ଖେଳ, ଧଳା ବଲ୍ରେ ଖେଳ ହେବ, ଯେଉଁଥିରେ କି କଲରଫୁଲ୍ ଡ୍ରେସ୍ରେ ଖେଳାଳିମାନେ ଅଂଶଗ୍ରହଣ କରିବେ, ଖେଳିବେ। ଆମର ପ୍ରତିଦିନ ଦିନ 9:30ରୁ 10ଟା ଭିତରେ ମ୍ୟାଚ୍ ଆରମ୍ଭ ହୋଇ 3ଟା 3:30 ଭିତରେ ମ୍ୟାଚ୍ଟି ଶେଷ ହେବାର ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବରେ ନିମାପଡ଼ାର ବହୁ ବିଶିଷ୍ଟ ଲୋକ, ଯେଉଁମାନେ ଶିକ୍ଷାବିତ୍ ଆଉ ଅନ୍ୟ ଯେଉଁମାନେ ଲୋକ ଅଛନ୍ତି, ତାଙ୍କୁ ଆମେ ଆସିବାକୁ ଅନୁରୋଧ କରୁଛୁ। ସେମାନେ ଆସିବେ, ଯାହାଦ୍ୱାରା ଆମର ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ। ଆଉ 10 ତାରିଖ ଦିନ ଆର ଯେଉଁ ଫାଇନାଲ୍ ଦିବସରେ, ସେଥିରେ ଆମେ ନିମାପଡ଼ା ଏନ୍ଏସିର କିଛି ସଫେଇ କର୍ମଚାରୀମାନଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବୁ, ଯାହାଦ୍ୱାରା କି ଏକ ମେସେଜ ଆମେ ଦେବାକୁ ଚାହୁଁଛୁ ନିମାପଡ଼ା ଏନ୍ଏସି ତଥା ଅନ୍ୟମାନଙ୍କୁ ଯେ ତାଙ୍କର କାମ, ତାଙ୍କର ଯୋଗ ଏଇ ସୋସାଇଟି ପାଇଁ କେତେ ଅଛି। ଆଉ ଫାଇନାଲ୍ ଗେମ୍ରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରଖିଛୁ, ଯାହା ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଖରେ ପହଞ୍ଚିବ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ନିମାପଡ଼ାରେ ଅଲ୍ ଓଡ଼ିଶା ବାରବାଟି କପ୍, ଯେଉଁଟାକି ରାଜ୍ୟସ୍ତରୀୟ ଟୁବୁଲି ମେମୋରିଆଲର ତୃତୀୟ ସଂସ୍କରଣ ଆରମ୍ଭ କରିବାକୁ ଯାଉଛୁ, ଯାହାକି ଆସନ୍ତା ଡିସେମ୍ବର 3 ତାରିଖରୁ ଡିସେମ୍ବର 10 ତାରିଖ ଯାଏଁ ଚାଲୁ ରହିବ। ଏଥିରେ ରାଜ୍ୟର ପ୍ରମୁଖ ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ତନ୍ମଧ୍ୟରୁ ଭୁବନେଶ୍ୱରର ଚାରୋଟି, କଟକ ଦଳ, କଟକ ସହରର ତିନୋଟି ଏବଂ ଖୋର୍ଦ୍ଧାର ଗୋଟିଏ ଦଳ ଅଂଶଗ୍ରହଣ କରୁଛନ୍ତି।
କ'ଣ ମୁଖ୍ୟ ଆକର୍ଷଣ କ'ଣ ରହିବ ଟୁର୍ଣ୍ଣାମେଣ୍ଟର?
ହଁ, ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଆକର୍ଷଣ ହିସାବରେ ଆମେ ଏଥରକର ବିଜେତା ଦଳଙ୍କୁ ସୋମନାଥ ଏଣ୍ଟରପ୍ରାଇଜେସ୍ ପ୍ରଦତ୍ତ 50,001 ଟଙ୍କା ଏବଂ ରନର୍ସ ଅପ୍ ଉପବିଜେତା ଦଳକୁ ଏସ୍ପି ଫାଉଣ୍ଡେସନ ପ୍ରଦତ୍ତ 30,001 ଟଙ୍କା ଦେବାର ବ୍ୟବସ୍ଥା ରଖିଛୁ।
କେତେ ତାରିଖ ଆରମ୍ଭ ହେବ, କେତେ ତାରିଖ ଶେଷ ହେବ, ଉଦଯାପନ କେବେ ହେବ ବା ଫାଇନାଲ ମ୍ୟାଚ୍ କେବେ ହେବ?
ଫାଇନାଲ ମ୍ୟାଚ୍ ଡିସେମ୍ବର 10 ତାରିଖ ଦିନ 3ଟା ପରେ ଉଦଯାପନ ସମାରୋହ ଆରମ୍ଭ ହେବ ଏବଂ ଏଥିରେ କିଛି ବିଶିଷ୍ଟ ବ୍ୟକ୍ତି ଯୋଗ ଦେବାର ବ୍ୟବସ୍ଥା ରହିଛି।
କାହାକୁ କାହାକୁ ସମ୍ବର୍ଦ୍ଧିତ କରିବେ ବୋଲି ଗୋଟେ ଯେଉଁ କହୁଥିଲେ?
ଏବଂ ଏହି ଫାଇନାଲରେ ଆମେ ନିମାପଡ଼ାର କିଛି ସଫେଇ କର୍ମଚାରୀ, ପାଖାପାଖି 10ରୁ 20 ଜଣ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିବୁ, ଯାହାଦ୍ୱାରା କି ସ୍ୱଚ୍ଛ ନିମାପଡ଼ା ଅଭିଯାନର କିଛି ଅବଦାନ ଏହି ଟୁର୍ଣ୍ଣାମେଣ୍ଟରୁ ଆରମ୍ଭ ହେବ ବୋଲି ଆମେ ଭାବୁଅଛୁ। ଏବଂ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଯେଉଁ ଦୁଇ ଜଣ ରାଜ୍ୟସ୍ତରୀୟ ବୁନି ସିଂ, ଯେ ପୂର୍ବତନ ଖେଳାଳି ଥିଲେ ଆମ ନିମାପଡ଼ା ଏବଂ ଏମ୍ସି ଦଳର, ତାଙ୍କ ନାଁରେ ଜଣେ ପୂର୍ବତନ ରାଜ୍ୟର ଖେଳାଳି ଏବଂ ପ୍ରଶାନ୍ତ ମହାପାତ୍ର, ଯିଏକି ଭାରତର ବିସିସିଆଇ ମ୍ୟାଚ୍ ରେଫରି ଥିଲେ, ତାଙ୍କ ନାମରେ ଜଣେ ଓସିଏ ପ୍ୟାନେଲ ଅମ୍ପାୟାରଙ୍କୁ ଆମେ ପୁରସ୍କୃତ କରିବୁ।